ନମସ୍କାର, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଏହି ଭିଡ଼ିଓରେ କଥା ହେବା ପାଠପଢ଼ାକୁ ସହଜରେ ମନେ ରଖିବା ଉପାୟ ବିଷୟରେ। ମୁଁ ଆଜି ଆପଣମାନଙ୍କୁ ୩ଟି ଉପାୟ ବା ଟିପ୍ସ କହିବି, ଯାହାକୁ ବ୍ୟବହାର କରି ଆପଣମାନେ କମ୍ ସମୟରେ ଅଳ୍ପ ପାଠ ପଢ଼ି ଅଧିକ ମନେ ରଖିପାରିବେ ଆଉ ପରୀକ୍ଷାରେ ଭଲ ନମ୍ବର ଆଣିପାରିବେ ଆଉ କଷ୍ଟ ଲାଗୁଥିବା ସବଜେକ୍ଟକୁ ମଧ୍ୟ ସହଜ ବନେଇ ପାରିବେ। ତ ଚାଲନ୍ତୁ, ସେହି ଉପାୟ ବା ଟିପ୍ସ ବିଷୟରେ କଥା ହେବା। ପ୍ରଥମ ଉପାୟ, ମୁଭି ମେକିଂ ଟ୍ରିକ୍। ଆପଣମାନେ କେବେ ଚିନ୍ତା କରିଛନ୍ତି, ଆମେ ଗୋଟାଏ ଫିଲ୍ମକୁ ଥରେ ଦେଖିଲେ ମାତ୍ର କେମିତି ସେ ଫିଲ୍ମର ଷ୍ଟୋରି ଆଉ ଡାଇଲଗ୍ ଗୁଡ଼ାକ ସବୁ ମନେ ରହିଯାଏ, ଆଉ ଆମର ପାଠପଢ଼ାକୁ 10 ଥର ପଢ଼ିଲେ ମଧ୍ୟ କାହିଁକି ମନେ ରୁହେ ନାହିଁ? ଏହାର କାରଣ ହେଉଛି ଇଣ୍ଟରେଷ୍ଟ। ପାଠପଢ଼ାକୁ ସହଜ ଓ ଇଣ୍ଟରେଷ୍ଟ କରିବାକୁ ହେଲେ ଆମକୁ ନିଜର ନୋଟ୍ସ ପ୍ରିପେୟାର କରିବାକୁ ପଡ଼ିବ ଆଉ ସେହି ନୋଟ୍ସକୁ ଆମେ ଗୋଟାଏ ଫିଲ୍ମ ବା ଷ୍ଟୋରି ଭାବିକି ପାଠ ପଢ଼ିଲେ ଆମକୁ ପାଠ ସହଜରେ ମନେ ରହିଯିବ। ସେଥିପାଇଁ ଆପଣଙ୍କର ନୋଟ୍ସକୁ ଗୋଟାଏ ଫିଲ୍ମ ବା ଷ୍ଟୋରି ଭାବିକି ପାଠ ପଢ଼, ତାହେଲେ ଆପଣଙ୍କୁ ପାଠ ସହଜରେ ମନେ ରହିଯିବ। ଦ୍ୱିତୀୟ ଉପାୟ, ଟିଚ୍ ସମୱାନ୍। ଆପଣମାନେ ତ ଏହା ନିଶ୍ଚିତ ଭାବରେ ଦେଖିଛନ୍ତି, ଆମର ସାର୍ ମ୍ୟାଡ଼ାମ୍ ମାନେ କେମିତି ସବୁ ପାଠକୁ ସହଜରେ ମନେ ରଖି ନେଉଛନ୍ତି। ଏହାର କାରଣ ହେଉଛି ସେମାନେ ଆମକୁ ପାଠ ପଢ଼ାଉଛନ୍ତି। ସେମିତି ହିଁ ଆପଣଙ୍କୁ ଯାହା ମଧ୍ୟ ପାଠ ପଢ଼ାଉଛି, ତାକୁ ଅନ୍ୟ ଲୋକମାନଙ୍କୁ ବୁଝେଇବାକୁ ଚେଷ୍ଟା କର। ଯଦି ଆପଣ ସହଜରେ ବୁଝେଇ ପାରୁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ସେହି ପାଠ ବୁଝା ପଡ଼ୁଛି। ନହେଲେ ନିଜେ ନିଜକୁ ପେନ୍ ପେପର ସାହାଯ୍ୟରେ ବୁଝେଇବାକୁ ଚେଷ୍ଟା କର। କଥାରେ ଅଛି ନା, ଜ୍ଞାନ ବା ନଲେଜ ତାହା ବାଣ୍ଟିଲେ ବଢ଼େ। ସେମିତି ହିଁ ଆପଣଙ୍କୁ ଯାହା ମଧ୍ୟ ପାଠ ପଢ଼ା ହେଉଛି, ତାକୁ ଅନ୍ୟ ଲୋକଙ୍କ ସହ ସେୟାର କର, ତାହେଲେ ଆପଣଙ୍କୁ ପାଠପଢ଼ା ସବୁଦିନ ପାଇଁ ମନେ ରହିଯିବ। ତୃତୀୟ ଉପାୟ, ରିଭିଜନ୍। ଆପଣମାନେ ଯାହା ମଧ୍ୟ ପାଠ ପଢ଼ୁଛନ୍ତି, ତାକୁ ଯଦି ଆପଣ ସବୁଦିନ ପାଇଁ ମନେ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ରିଭିଜନ୍ କରିବାକୁ ପଡ଼ିବ। ବହୁତ ପିଲାମାନେ ଏହା ହିଁ ଭୁଲ କରନ୍ତି। ପାଠ ତ ପଢ଼ି ଚାଲନ୍ତି, କିନ୍ତୁ କେବେ ମଧ୍ୟ ତାକୁ ରିଭିଜନ୍ କରନ୍ତି ନାହିଁ। ସେଥିପାଇଁ ଆପଣଙ୍କୁ ଯାହା ମଧ୍ୟ ପାଠ ପଢ଼ା ହେଉଛି, ତାକୁ ସପ୍ତାହରେ ଥରେ ରିଭିଜନ୍ କରିବାକୁ ଚେଷ୍ଟା କରନ୍ତୁ, କାରଣ ଟପର ପିଲାମାନଙ୍କର ଏହା ହିଁ ଗୋଟାଏ କ୍ୱାଲିଟି। ସେଥିପାଇଁ ସେମାନେ ପରୀକ୍ଷାରେ ସବୁବେଳେ ଭଲ ନମ୍ବର ଆଣିଥାନ୍ତି। ଆପଣ ମଧ୍ୟ ନିଜର ଗୋଟାଏ ରିଭିଜନ୍ ଟାଇମ୍ ଟେବୁଲ୍ ତିଆରି କର ଆଉ ପାଠପଢ଼ାକୁ ରିଭିଜନ୍ କର, ତାହେଲେ ଆପଣମାନଙ୍କୁ ପାଠପଢ଼ା ସବୁଦିନ ପାଇଁ ମନେ ରହିଯିବ। ତ ଏସବୁ ଥିଲା ପାଠପଢ଼ାକୁ ସହଜରେ ମନେ ରଖିବାର ଉପାୟ ଗୁଡ଼ାକ। ଏହି ଉପାୟକୁ ବା ଟିପ୍ସକୁ ଯଦି ଆପଣମାନେ ପାଠପଢ଼ାରେ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ମଧ୍ୟ ଜଣେ ଭଲ ଛାତ୍ର ହୋଇପାରିବେ। ମୁଁ ଆଶା କରୁଛି କି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟାଏ ଲାଇକ୍ କରନ୍ତୁ ଆଉ ଯଦି ମୋତେ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ସହ ପୁଣି ଥରେ ଦେଖା ହେବା ଆଉ ଏକ ଭିଡ଼ିଓରେ।